କେବେ ବି ଯୁକ୍ତିଯୁକ୍ତ ନୁହେଁ। ଆପଣମାନେ ସମସ୍ତ ସାମ୍ବାଦିକ ଭାଇମାନେ ଜାଣିପାରିଛନ୍ତି, ଅତୀତରେ ଯେତିକି ରେଳ ଦୁର୍ଘଟଣା ହେଇଛି, ଅତୀତରେ ଯେଉଁ ତିନି ଜଣ ମନ୍ତ୍ରୀଙ୍କର ଯେଉଁ ଡାଟା ଆପଣଙ୍କର ଆଜି ବାହାରିଛି, ତା ତୁଳନାରେ ହଁ, ଦୁଃଖଦ ଘଟଣା ଗୋଟିଏ ଘଟିଯାଇଛି, କିନ୍ତୁ ତାର ସମାଧାନ ନୁହେଁ ଯେ ରେଳମନ୍ତ୍ରୀ ଇସ୍ତଫା ଦେବେ। କାରଣ ରେଳମନ୍ତ୍ରୀଙ୍କର ଯେଉଁ ଅବଦାନ ଅଛି, ଆପଣମାନେ ନିଜେ ଦେଖିଛନ୍ତି, ଅହରହ ଦିନ ରାତି ସେଠି ଜଗି ରହିବା ଏବଂ ଟ୍ରାକ୍କୁ କ୍ଲିୟର କରିବା ପର୍ଯ୍ୟନ୍ତ ଏବଂ ରେଳ ଚାଲିବା ପର୍ଯ୍ୟନ୍ତ ସେ ଯେଉଁ ଟାଇମ୍ ଦେଇଛନ୍ତି, ଯେତିକି ପରିଶ୍ରମ କରିଛନ୍ତି, ଯେତିକି ସହଯୋଗ କରିଛନ୍ତି, ଏହାଠୁ ବଳି ଆମେ କୌଣସି ମନ୍ତ୍ରୀଠାରୁ ଆଶା କରିପାରିବା ନାହିଁ। ତେଣୁ ତାଙ୍କର ଯେଉଁ ଡିମାଣ୍ଡ କରୁଛନ୍ତି କଂଗ୍ରେସ ଭାଇମାନେ ତାଙ୍କର ଇସ୍ତଫାକୁ, ଏଇଟା ଆମେ କେବେ ଗ୍ରହଣ କରିବୁନି, କାରଣ ତାଙ୍କର କିଛି ଅବହେଳାର କିଛି ନମୁନା ଦେଖିବାକୁ ମିଳୁନାହିଁ। ସେମିତି ତ କିଛି ପ୍ରମାଣ ନାହିଁ, ଯେଟା ପ୍ରମାଣ ଆଧାରିତ କଥାବାର୍ତ୍ତା କଲେ ଗୋଟେ ଭଲ ଲାଗିବ। ଏଠି କିଛି ପ୍ରମାଣ ନାହିଁ ଯେ ଆମର ରେଳମନ୍ତ୍ରୀଙ୍କ କିଛି ଅବହେଳା ଅଛି, ବରଂ ତାଙ୍କର ଅବଦାନକୁ ଆମେ ଯଦି ଦେଖିବା, ତାଙ୍କୁ ପ୍ରଶଂସା କରିବାଟା ହିଁ ଭଲ ହେବ। ବିରୋଧୀମାନେ ତ କହିବେ, ତାଙ୍କୁ ପାଟିରେ ଆମେ କିଛି ବାଡ଼ବତା ଦେଇପାରିବା ନାହିଁ। କିନ୍ତୁ ଯାହା ସତ୍ୟାସତ୍ୟ ଆପଣମାନେ ଦେଖୁଛନ୍ତି, ଆପଣମାନେ ନିଜେ ପ୍ରକାଶ କରିଛନ୍ତି ବା ଯାହା ଗଣମାଧ୍ୟମରେ ପ୍ରକାଶିତ ଅଛି, ହଁ, କିଛି ନମ୍ବର ଏପଟ ସେପଟ ହେଇପାରେ, କିନ୍ତୁ ଅଧିକାଂଶ ଯେଉଁଟା ଲୋକଲୋଚନକୁ ଆସିଛି ନ୍ୟାୟସଙ୍ଗତ କଥା ଏବଂ ଯେ ସେବାରେ କିମ୍ବା ଯେଉଁ କାର୍ଯ୍ୟରେ ରେଳ ଲାଇନକୁ କ୍ଲିୟରେନ୍ସ କରିବାରେ ବା ରେଳ ଚଳାଇବାରେ ଅବହେଳାର କିଛି ନମୁନା ନାହିଁ। ଯେତେ ଫାଷ୍ଟ ଅଛି, ମାତ୍ର 51 ଘଣ୍ଟା ଭିତରେ ରାସ୍ତା କ୍ଲିୟର କରିବା ଏଟା ଏତେ ସହଜ କଥା ନୁହଁ। ସେଟା ଅସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଯେଉଁ ଆଜି ପେପର ବାହାରିଛି, ସେଠି ଯେଉଁ ବାସ୍ନା ହେଉଛି ବା ସନ୍ଦେହ କରାଯାଉଛି ଡବା ଭିତରେ କିଛି ଥିବ, ଆଉ ଅଳ୍ପ ସଂଖ୍ୟାରେ ବଢ଼ିପାରେ ବା ଯେଉଁମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ହସ୍ପିଟାଲ ଗୁଡ଼ାକରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କିଏ ସିରିୟସ୍ ଥିବେ, ତାଙ୍କ ଭିତରେ ଆଉ କିଛି ଅଳ୍ପ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏପଟ ଅନେକ ରିପୋର୍ଟ ଆସୁଛି, 275 ଆସୁଛି, 288 ଆସୁଛି, 300 ଉପରେ ଆସୁଛି। ସଠିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ଜରିଆ ହିଁ ବୋଧେ ଭବିଷ୍ୟତରେ ବାହାରି ପାରିବ, କିନ୍ତୁ ଆପ୍ରୋକ୍ସ ଯେତିକି ଆମେ ଲାଗୁଛି, ସେଟା ଆପ୍ରୋକ୍ସିମେଟ୍ ନମ୍ବର ଗୋଟା ଦେଉଛନ୍ତି। ନାଇଁ, ଦେଖନ୍ତୁ, କିଛିଟା ବଗି ତ ବର୍ତ୍ତମାନ ସୁଦ୍ଧା ଉଠିପାରି ନାହିଁ, ତେଣୁ ତା ଭିତରେ ବି କିଛି ଡେଡ୍ ବଡି ଥିବ ବୋଲି ଆଶଙ୍କା କରାଯାଏ। ଆସ୍ତେ ଆସ୍ତେ ସବୁ ଲୋକଲୋଚନକୁ ଆସିଯିବ ଆପଣଙ୍କ ମାଧ୍ୟମରେ। ନାଇଁ, ଦେଖନ୍ତୁ, ଏଇଟା ତ ଦୁର୍ଘଟଣା ଏବଂ ହଠାତ୍, ତା ପୂର୍ବରୁ ସେ ଯଦି ପ୍ରିପେୟାର ହେଇଥିବ କ'ଣ ତାଙ୍କର ପର୍ସନାଲ ମ୍ୟାଟରଟା ଆମେ କହିପାରିବାନି। କିନ୍ତୁ ଏଇ କ୍ଷେତ୍ରରେ ଯେମିତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନ୍ୟ ବିଦେଶ ଗସ୍ତ ଥିଲା, ତାକୁ କ୍ୟାନସେଲ କରିକି ଆସିଥିଲେ, ସେମିତି ଏମିତି ଦୁଃଖଦ ଘଟଣା ନିଜ ଅଞ୍ଚଳରେ ହେଲେ ସବୁ ପ୍ରୋଗ୍ରାମକୁ କ୍ୟାନସେଲ କରି ଏହାକୁ ଗୁରୁତ୍ୱ ଦେଇକି ଆଟେଣ୍ଡ କରିବାଟା ଉଚିତ ହେଇଥାନ୍ତା।